ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାକୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଅପଡେଟ୍ ଆସୁଛି। ଆଜି ମଧ୍ୟ ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ଅପଡେଟ୍ ଆସିଯାଇଛି। ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍ କୁହାଯାଉଥିଲା, ସେଇ ଗାଇଡ଼ଲାଇନ୍ ବର୍ତ୍ତମାନ ଆସିଯାଇଛି, ଯାହାକି ସରକାରଙ୍କ ତରଫରୁ ନୂଆ ଗାଇଡ଼ଲାଇନ୍ କରାଯାଇଛି। ଏ ନେଇ ନ୍ୟୁଜ୍ରେ ମଧ୍ୟ ଅପଡେଟ୍ ହୋଇଛି। ଏଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଆସିଲା ସୁଭଦ୍ରା ଯୋଜନାର ନୂଆ ଗାଇଡ଼ଲାଇନ୍। ତେବେ ସରକାରଙ୍କ ତରଫରୁ କ'ଣ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ ଏହି ଗାଇଡ଼ଲାଇନ୍ରେ ସୁଭଦ୍ରା ଯୋଜନାକୁ ନେଇ କ'ଣ ଅପଡେଟ୍ ହୋଇଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ, ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟର ଯାହା ବି ନୂଆ ଯୋଜନାର ଅପଡେଟ୍ ଆସିବ, ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ ଏବଂ ସର୍ବପ୍ରଥମେ ସେହି ଯୋଜନାର ଲାଭ ମଧ୍ୟ ଉଠାଇ ପାରିବେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ଯେଉଁ ସୁଭଦ୍ରା ଯୋଜନା ରହିଛି, ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଯାହାକି ବହୁତ ସାରା ମହିଳାମାନେ ଏହି ଯୋଜନା ଅଧୀନରେ ଟଙ୍କା ପାଇସାରିଛନ୍ତି ଏବଂ ଆଗକୁ ମଧ୍ୟ ବହୁତ ସାରା ମହିଳାମାନେ ଏହି ଯୋଜନା ଅଧୀନରେ ଟଙ୍କା ମଧ୍ୟ ପାଇପାରିବେ। ଏହା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏପର୍ଯ୍ୟନ୍ତ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଦୁଇଟି ପର୍ଯ୍ୟାୟର ଟଙ୍କା ଦିଆଯାଇଛି, ଯାହାକି ଆପଣଙ୍କର ପ୍ରଥମ ଇନଷ୍ଟଲମେଣ୍ଟର ଦୁଇଟି ପର୍ଯ୍ୟାୟର ଟଙ୍କା ଦିଆଯାଇଛି ଏବଂ ଆପଣଙ୍କର ଆଉ କମ୍ ଦିନ ଭିତରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ମଧ୍ୟ ଟଙ୍କା ଆସିବ, ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିସାରିଛନ୍ତି। ସେ କହୁଛନ୍ତି ଯେ ଏଇ ଯେଉଁ ନଭେମ୍ବର ରହିଛି, ନଭେମ୍ବର ମାସର ଯେକୌଣସି ସମୟରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଦିଆଯିବ, ଯାହାକି ସରକାରଙ୍କ ତରଫରୁ ଏଥର 20 ଲକ୍ଷରୁ ଅଧିକ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବ। ଏହା ସହିତ କୁହାଯାଇଛି ଯେ ଯେଉଁମାନେ ଆପଣଙ୍କର ଏଇ ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତି ଆସିବ, ତୃତୀୟ ପର୍ଯ୍ୟାୟ କିସ୍ତିରେ ଯେଉଁ ମହିଳାମାନେ ଟଙ୍କା ପାଇପାରିବେ ନାହିଁ, ଯାହାକି ସେମାନେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇପାରିବେ। କାହିଁକିନା ସରକାରଙ୍କ ତରଫରୁ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଟଙ୍କା ଦିଆଯିବ, ଯାହାକି ଚତୁର୍ଥ ପର୍ଯ୍ୟାୟର ଟଙ୍କା ମଧ୍ୟ ଡିସେମ୍ବର ମାସରେ ଆସିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇସାରିଛନ୍ତି। ଏହା ସହିତ ଦେଖନ୍ତୁ, ୟାର ଭିତରେ ଆହୁରି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଯାଇଛି, ତାଙ୍କରି ପାଇଁ ମଧ୍ୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବହୁତ ବଡ଼ ଗୋଟେ ସୂଚନା ଦେଇଛନ୍ତି ଏବଂ ସରକାରଙ୍କ ତରଫରୁ ଏ ନେଇ ବହୁତ ବଡ଼ ଗୋଟେ ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଛି।
ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନା ଅଧୀନରେ ସାମିଲ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସରକାରଙ୍କ ତରଫରୁ ଏକ ନୋଡାଲ ଏଜେନ୍ସି ଗଠନ କରାଯାଇଛି।
ଦେଖନ୍ତୁ, ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଯାଇଥିବ, ସେମାନଙ୍କର ଫର୍ମଟିକୁ ଭେରିଫିକେସନ୍ କରିବା ପାଇଁ ସରକାରଙ୍କ ତରଫରୁ ନୂଆ ଗୋଟିଏ କମିଟି ଗଠନ କରାଯାଇଛି। କାହିଁକିନା ବହୁତ ଯୋଗ୍ୟ ହିତାଧିକାରୀଙ୍କର ଫର୍ମଟିକୁ ସରକାରଙ୍କ ତରଫରୁ କିଛି ତ୍ରୁଟି କାରଣରୁ ରିଜେକ୍ଟ କରାଯାଇଛି। ସେଥିପାଇଁ ସରକାରଙ୍କ ତରଫରୁ ସେଇ ଫର୍ମଟିକୁ ଭେରିଫିକେସନ୍ କରିବା ପାଇଁ ଗୋଟିଏ କମିଟି ଗଠନ କରାଯାଇଛି, ଯାହାକି ଆପଣଙ୍କର ଯେଉଁ ବ୍ଲକର ବିଡ଼ିଓ ରହିଛନ୍ତି, ସେଇ ବିଡ଼ିଓକୁ ଦାୟିତ୍ୱ ଦିଆଯାଇଛି। ସେଇ ବିଡ଼ିଓ ଆପଣଙ୍କର ଯେଉଁ ଫର୍ମ ରହିଛି, ସେଇ ଫର୍ମଟିକୁ ଭେରିଫିକେସନ୍ କରିବେ। ଯେଉଁମାନେ ଯୋଗ୍ୟ ହେଇଥିବେ, ସେମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଏହା ସହିତ ଦେଖନ୍ତୁ, ଯେଉଁମାନଙ୍କର ଜମି ଜମାକୁ ନେଇ ଯଦି ରିଜେକ୍ଟ ହେଇଥିବ, ଯଦି ଆପଣଙ୍କର ଜମି ଜମାକୁ ନେଇ ଯଦି ଫର୍ମ ରିଜେକ୍ଟ ହେଇଥିବ, ଆପଣଙ୍କର ବ୍ଲକର ଯେଉଁ ତହସିଲଦାର ରହିଛନ୍ତି, ସେଇ ତହସିଲଦାର ଏବଂ ଆପଣଙ୍କର ଯେଉଁ ଆର୍ଆଇ ରହିଛନ୍ତି, ଆର୍ଆଇ ଏବଂ ତହସିଲଦାର ଆସିକିରି ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି, ସେଇ ଡକୁମେଣ୍ଟଟିକୁ ସେମାନେ ଭେରିଫିକେସନ୍ କରିବେ। ମୁଖ୍ୟତଃ ଆପଣଙ୍କର ଯେଉଁ ଜମି ରହିଛି, ସେଇ ଜମିଟିକୁ ସେମାନେ ଭେରିଫିକେସନ୍ କରିବେ। ଭେରିଫିକେସନ୍ ସରିଗଲା ପରେ ଯଦି ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ହେଇଥିବେ, ତାହେଲେ ଆପଣ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଏହା ସହିତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆଉ ଗୋଟିଏ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆଗରୁ ଆପଣ ସମସ୍ତେ ଜାଣିଥିବେ ଯେ ସୁଭଦ୍ରା ଯୋଜନା ଅଧୀନରେ ଆପଣଙ୍କର ଫର୍ମ ରିଜେକ୍ଟ କରାଯାଇଛି, କାହିଁକିନା ଯେଉଁମାନଙ୍କର ନାଁ ରାସନ କାର୍ଡ଼ ଲିଷ୍ଟରେ ନାଁ ନଥିଲା, ସେମାନଙ୍କର ଫର୍ମଟିକୁ ମଧ୍ୟ ରିଜେକ୍ଟ କରାଯାଇଛି। ଏବେ କିନ୍ତୁ ନୂଆ ନିୟମ ପରିବର୍ତ୍ତନ କରାଯାଇଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନଥିଲେ ମଧ୍ୟ ସେମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ।